ପ୍ରିୟ ଦର୍ଶକ ବନ୍ଧୁ, ଗର୍ବ ଆଉ ଅହଙ୍କାର କ'ଣ ଆପଣମାନେ ସମସ୍ତେ ଜାଣିଥିବେ। ଗର୍ବ ଅହଙ୍କାରୀ ଲୋକମାନେ ସବୁବେଳେ ଧନ ସମ୍ପତ୍ତି ଏବଂ ବଳ ଦେଖାଇ ହୋଇଥାନ୍ତି। ଆଉ ଯେଉଁ ଲୋକମାନଙ୍କର ପାଖରେ ଗର୍ବ ଅହଙ୍କାର ବୋଲି କିଛି ନଥାଏ, ସେହି ଲୋକମାନେ କେବେ ବି ନିଜକୁ ଏବଂ ନିଜର ଧନ ସମ୍ପତ୍ତି ବିଷୟରେ କେବେ ବି କାହା ସହିତ ଆଲୋଚନା କରିନଥାନ୍ତି। ଆଉ କେବେ ଯଦି କାହାକୁ କିଛି ସାହାଯ୍ୟ କରିଥାନ୍ତି, କେବେ ବି କାହାକୁ କହିନଥାନ୍ତି ଯେ ମୁଁ ସାହାଯ୍ୟ କରିଛି ବୋଲି। କିନ୍ତୁ ଗର୍ବୀ ଅହଙ୍କାରୀ ଲୋକ ଯଦି କାହାକୁ କିଛି ସାହାଯ୍ୟ କରିଦେଇଛନ୍ତି, ମୁଁ ତାକୁ ସାହାଯ୍ୟ କରିଛି ବୋଲି କହିଥାନ୍ତି। ଆମ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଗର୍ବ ଅହଙ୍କାର କରୁଥିବା ଲୋକମାନଙ୍କର ଧନ ସମ୍ପତ୍ତି ବଢ଼ିପାରେ, କିନ୍ତୁ ଜୀବନରେ କେବେ ବି ସୁଖ ଶାନ୍ତି ମିଳେ ନାହିଁ। ସମସ୍ତେ ଜାଣିଛନ୍ତି, ଗର୍ବ ଆଉ ଅହଙ୍କାର ହେଉଛି ମଣିଷର ବଡ଼ ଶତ୍ରୁ, ସମସ୍ତ ଝଗଡ଼ାର ମୂଳ। ସମସ୍ତେ ବି ଜାଣିଛନ୍ତି, କିନ୍ତୁ ନିଜର ଅହଙ୍କାରୀ ଠାରୁ କେବେ ବି ନିଜକୁ ମୁକ୍ତ କରନ୍ତିନି। ଗର୍ବ ଅହଙ୍କାର ଠାରୁ ଦୂରରେ ରୁହନ୍ତୁ, ଦେଖିବେ ସୁଖ ଶାନ୍ତି ନିଶ୍ଚିନ୍ତ ମିଳିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ବିଷୟରେ।